ସଂକ୍ରମଣ ରୋକିବାକୁ ସଟ୍ଡାଉନ୍। ଝାରସୁଗୁଡ଼ା ସହର ସମେତ ବ୍ରଜରାଜନଗର ଓ ବେଲପାହାଡ଼ ସପ୍ତାହକ ପାଇଁ ସଟ୍ଡାଉନ୍ ଘୋଷଣା ହୋଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇ ଝାରସୁଗୁଡ଼ା ବ୍ୟବସାୟୀ ସଂଘ ନେଇଛି। ଝାରସୁଗୁଡ଼ା ଜିଲ୍ଲାରେ ଗତ 2 ସପ୍ତାହ ହେଲା ପ୍ରତିଦିନ ଶତାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ଛୁଇଁଥିବା ବେଳେ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆଉ ଏଭଳି ସ୍ଥିତିରେ ନିଜ ପରିବାରକୁ ସୁରକ୍ଷିତ ରଖିବା ସହ ଜିଲ୍ଲାରେ କରୋନା ଚେନ୍ ଭାଙ୍ଗିବାକୁ ଚାମ୍ବର ଅଫ୍ କମର୍ସ ପକ୍ଷରୁ ପ୍ରୟାସ କରାଯାଇଛି। ଆଜିଠାରୁ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରଖିବା ସହ ଜିଲ୍ଲାବାସୀ ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ଆଜ୍ଞା, ଝାରସୁଗୁଡ଼ାରେ ଯେଉଁ ହିସାବରେ ମହାମାରୀ ବଢ଼ି ଚାଲିଲା ଆଉ ଆମେ 8 ଦିନ ଭିତରେ ସେ 4ଟା ବ୍ୟବସାୟୀକୁ ଆମେ ଲସ୍ କରିଛୁ, ସେଟା ଦେଖିକରି ଆମେ ଏ ଝାରସୁଗୁଡ଼ାରେ ସଟ୍ଡାଉନ୍ କରିବା ପାଇଁ ନିର୍ଣ୍ଣୟ ନେଲୁ। ପ୍ରଶାସନକୁ ଆମେ ଅନୁରୋଧ କରିଥିଲୁ କି ସେ ଆମକୁ 8 ଦିନ ପାଇଁ ସଟ୍ଡାଉନ୍ ଦେଉ, ଲେକିନ୍ ଆମର ଜିଲ୍ଲାପାଳ ମହୋଦୟ ତାଙ୍କର ଅସହମତି ଦେଖାଇଲେ, ତାଙ୍କର ପାୱାରରେ ଏବେ ନାହିଁ ବୋଲି କହିଲେ। ତାହେଲେ ଆମେ ସେଲ୍ଫ ଡିସିଜନ୍ ଏଟା ନେଇଛୁ।
ଏସବୁ ସ୍ଥିତିକୁ ଦେଖିକି ଲୋକମାନଙ୍କୁ ଆମେ ଅନୁରୋଧ କରିଛୁ କି 8 ଦିନ ପାଇଁ ଦୋକାନଟା ବନ୍ଦ କର, କାହିଁକି ଆମର କରୋନା ଚେନ୍ ନ ଭାଙ୍ଗିଲେ ବହୁତ ଅସୁବିଧା ହେବ।
ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ପ୍ରଶାନ୍ତ, ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି କରୋନା ମହାମାରୀକୁ ନେଇ, ଝାରସୁଗୁଡ଼ା ସହର ସମେତ ବ୍ରଜରାଜନଗର କଥା କୁହନ୍ତୁ, ବେଲପାହାଡ଼, ଏ ସବୁ ସ୍ଥାନରେ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ଯଦି ଆମେ କହିବା ମଧ୍ୟ ଶତାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖାଯାଇ ସଂକ୍ରମଣକୁ କିଭଳି ଭାବେ ରୋକାଯାଇପାରିବ, ଗୋଟିଏ ନିୟନ୍ତ୍ରଣ କିଭଳି ରହିବ, ଏହାକୁ ଦୃଷ୍ଟିରେ ରଖାଯାଇ ହିଁ ଏଭଳି ନିଷ୍ପତ୍ତି ନିଆଯାଇଛି, ସଟ୍ଡାଉନ୍ କରାଯାଇଛି। କିଭଳି ଦେଖୁଛନ୍ତି ସ୍ଥିତି ଆପଣ ବର୍ତ୍ତମାନ ସେଠାକାର, ପ୍ରଶାନ୍ତ?
ହଁ ପ୍ରିୟଙ୍କା, ଝାରସୁଗୁଡ଼ା ଜିଲ୍ଲାରେ ଗତ ପ୍ରାୟ 2 ସପ୍ତାହ ଧରି ଯେଉଁଭଳି ଢଙ୍ଗରେ ବଢୁଛି କରୋନାର ସଂକ୍ରମଣ, ତାକୁ ଦୃଷ୍ଟିରେ ରଖିକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ବଡ ନିଷ୍ପତ୍ତି ନିଆଯାଇଥିଲା ଗତ ପ୍ରାୟ 4 ଦିନ ତଳେ କି ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳରେ ଯୋଉ କରୋନା ସଂକ୍ରମଣ ବଢୁଛି, ଯୋଉ ଅଞ୍ଚଳରେ କରୋନା ରୋଗୀ ଚିହ୍ନଟ ହଉଛନ୍ତି, ସେ ଅଞ୍ଚଳ ଗୁଡ଼ିକୁ କଣ୍ଟେନମେଣ୍ଟ କରାଯାଉଛି, କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। କାରଣ ଆଗରୁ କିଛି ଦିନ ପୂର୍ବରୁ ଟିକେ କୋହଳ ରହିଥିଲା କଣ୍ଟେନମେଣ୍ଟ ଜୋନ୍କୁ ନେଇ, କାରଣ ଛୋଟ ଛୋଟ ଅଞ୍ଚଳକୁ କରାଯାଉଥିଲା, କିନ୍ତୁ ଏବେ ବହୁତ ବଡ ବଡ ଅଞ୍ଚଳକୁ କରାଯାଉଛି। ଯୋଉଥିପାଇଁ ଝାରସୁଗୁଡ଼ା ସହରକୁ ଯଦି ଆମେ ଦେଖିବା, ଝାରସୁଗୁଡ଼ା ସହରର ପ୍ରମୁଖ ସ୍ଥାନ ଯୋଉଟା ବେହେରାମାଲ ରହିଲା, ପୁରୁଣା ବସ୍ତି, ସରବାହାଲ, ଏକାତଲି, ଏଭଳି ବିଭିନ୍ନ ଜାଗାକୁ ଏତେ ପରିମାଣରେ କଣ୍ଟେନମେଣ୍ଟ କରାଯାଇ ଝାରସୁଗୁଡ଼ାକୁ ଅଧା ଅଧି ବନ୍ଦ କରାଯାଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। କିନ୍ତୁ ଯେହେତୁ କେନ୍ଦ୍ର ସରକାରଙ୍କର କଟକଣା ରହିଛି ଯେ କେନ୍ଦ୍ର ସରକାରଙ୍କ ପରାମର୍ଶ ବିନା କୌଣସି ରାଜ୍ୟ ସରକାର ଯେହେତୁ ସଟଡାଉନ ବା ଲକଡାଉନ କରିପାରିବେ ନାହିଁ, ତେଣୁ ବ୍ୟବସାୟୀ ସଂଘ ନିଜ ଆଡୁ ଏଭଳି ଏକ ନିଷ୍ପତ୍ତି ନେଇଛି। ବ୍ୟବସାୟୀ ସଂଘ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା 7 ଦିନ ପାଇଁ ସଟଡାଉନ କରିବା ପାଇଁ। ଜିଲ୍ଲାପାଳ ଏଥିରେ ତାଙ୍କର ସହମତି ଦେଲେ ନାହିଁ। ତେଣୁ ଗତକାଲି ଝାରସୁଗୁଡ଼ା ସହରର ଜଣେ ବ୍ୟବସାୟୀ ମୃତ୍ୟୁବରଣ କରିବା ପରେ ଏଥିରେ ସେମାନେ ଅଧିକ ଭୟଭୀତ ହେଇଯାଇଛନ୍ତି। ପ୍ରଥମ କଥା ରହିଲା ଯେ ଝାରସୁଗୁଡ଼ା ସହରର ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ସେମାନେ ଚିନ୍ତାରେ ପଡିଛନ୍ତି ଯେ ତାଙ୍କ ପରିବାର ଏବଂ ସେମାନେ ପ୍ରଥମେ ସୁସ୍ଥ ରହନ୍ତୁ, ତାପରେ ଯାଇ ଅନ୍ୟମାନଙ୍କ କଥା ଚିନ୍ତା କରାଯିବ। ଦ୍ୱିତୀୟ କଥା ରହିଲା, ଯେହେତୁ ସହରାଞ୍ଚଳକୁ ଗ୍ରାମାଞ୍ଚଳର ଲୋକମାନଙ୍କର ଅଧିକ ଆତଯାତ ରହିଛି, ତେଣୁ ଯଦି ସହରକୁ ବନ୍ଦ କରାଯିବ ତାହେଲେ ଗ୍ରାମାଞ୍ଚଳର ଲୋକ ନିଶ୍ଚିତ ଭାବରେ ଘରେ ରହିବାକୁ ବାଧ୍ୟ ହେବେ, ଯାହା ଫଳରେ 7 ଦିନ ଯଦି ବନ୍ଦ ରହେ ବା ସଟଡାଉନ ରହେ, ନିଶ୍ଚିତ ଭାବରେ ଗୋଟେ ଚେନ୍ ବ୍ରେକ୍ ହେବ ବୋଲି ଏମାନେ ଆଶା ପ୍ରକାଶ କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଆଉ ଗତକାଲି ଝାରସୁଗୁଡ଼ା ବ୍ୟବସାୟୀ ସଂଘ ପକ୍ଷରୁ ସହରର ସବୁ ଦୋକାନୀମାନଙ୍କ ପାଖକୁ ଯାଇ ସେମାନେ ନିବେଦନ କରିଛନ୍ତି ଯେ 7 ଦିନ ପାଇଁ ଏମାନେ ସେଥିରେ ସହମତି ପ୍ରକାଶ କରନ୍ତୁ ଏବଂ ଦୋକାନକୁ ବନ୍ଦ କରନ୍ତୁ। ଯେଉଁ କାରଣରୁ ଆଜିଠାରୁ ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ଏଥିରୁ ବାଦ ଦିଆଯାଇଛି ଯେ କିଛି ହୋଟେଲ ମାନଙ୍କୁ ଆଜି ଗୋଟିଏ ଦିନ ପାଇଁ ବାଦ ଦିଆଯାଇଛି, ଯେହେତୁ ସେମାନଙ୍କ ପାଖରେ ଯୋଉ ସାମଗ୍ରୀ ତିଆରି ହେଇଥିବ ତାକୁ ବିକ୍ରି କରିବାର ସୁଯୋଗ କ୍ରିଏଟ କରାଯାଇଛି। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଗ୍ରୋସରୀ ହଉ, ପନିପରିବା ହଉ, ମାଛ ମାଂସ ହଉ, ଏଇଭଳି କିଛି ଦ୍ରବ୍ୟ ବିକ୍ରି କରିବା ପାଇଁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ତାଙ୍କୁ ପରମିଶନ ଦିଆଯାଇଛି ବଣିକ ସଂଘ ପକ୍ଷରୁ। ତେଣୁ ବର୍ତ୍ତମାନ ଆଜି ଯେହେତୁ ଆଜିଠାରୁ ଆରମ୍ଭ ହଉଛି ସଟଡାଉନ ଝାରସୁଗୁଡ଼ା ସହର ସମେତ ବେଲପାହାଡ଼ ବ୍ରଜରାଜନଗରରେ, ଆମକୁ ଦେଖିବାକୁ ପଡିବ ଆଉ କିଛି ସମୟ ପରେ ଯେ କେତେ ପରିମାଣରେ ବ୍ୟବସାୟୀ ତାକୁ ସମର୍ଥନ କରୁଛନ୍ତି ଏବଂ
ନିହାତି ବ୍ୟବସାୟୀମାନେ କେତେ ସମର୍ଥନ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।